ଭଦ୍ରଙ୍କୁ 302ରେ ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି। ସ୍ମିତାରାଣୀ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି।
କାର୍ଯ୍ୟକର୍ତ୍ତା ନୁହଁ।
ରାଣୀ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। ସ୍ମିତାରାଣୀ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଆମର ଦାବି। ଯାଜପୁର ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି। ଆମର ଦାବି।
ତୁମେ ମାନି ନିଅ,
ମାନି ନିଅ। ଗାଦି ଛାଡ଼, ଗାଦି ଛାଡ଼।
ନ ମାନିଲେ ଗାଦି ଛାଡ଼,
ଗାଦି ଛାଡ଼, ଗାଦି। ମାନି ନିଅ, ମାନି ନିଅ।
ଆମ ଦାବି ସରକାର ତୁମେ ମାନି ନିଅ।
ମାନି।
ଚିନ୍ତା କରିଛନ୍ତି ରେଭିନ୍ୟୁରେ ଆଜ୍ଞା ଆମର ମାତ୍ର 100।
ଆମେ ଗୃହ ଭିତରକୁ ଏଇଥିପାଇଁ ଯାଉନୁ ଯେ ସ୍ମିତାରାଣୀ ହତ୍ୟାକାଣ୍ଡ ସମୟରେ 4 ଜଣ ଲୋକ ଆହୁରି ଥିଲେ। ସେ 2 ଜଣ ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ରାମକୋ ସିମେଣ୍ଟର ଏଜେଣ୍ଟ, ସେ କାହିଁକି ଏ ଦୋଷର ପରିସରଭୁକ୍ତ ହେବେ ନାହିଁ? ସେମାନଙ୍କୁ କେଉଁ ପରିସ୍ଥିତିରେ କେଉଁ ଦବଙ୍ଗ ନେତାର ପ୍ରେସର କାରଣରୁ ସେ ତାର ସେମାନଙ୍କର ନାଁ ୟାର ପରିସରଭୁକ୍ତ ହେଲା ନାହିଁ?
ସେ ନେତା ଆପଣ ତ ଏପର୍ଯ୍ୟନ୍ତ କହୁନାହାନ୍ତି।
ନେତାଟା ଆପଣମାନେ ଖୋଜିକି ବାହାର କରନ୍ତୁ, କାହାର ପ୍ରେସର କାରଣରୁ ସେ ରଙ୍ଗମହଲ ଆଜି ବି ଭଙ୍ଗା ହେଇଛି ବୋଲି କୁହାଯାଉଥିବା ବୋଲେ ଠିଆ ହେଇକି ରହିଛି ଏବଂ ଏ 4 ଜଣଙ୍କର ନାଁ କାଟିବା ପାଇଁ କିଏ ପ୍ରେସର କରୁଛନ୍ତି, ଆପଣମାନେ ତାର ତଦନ୍ତ କରିବାର ଆବଶ୍ୟକତା ଅଛି।
ଆପଣ କ'ଣ ଦାବି କରୁଛନ୍ତି? ଆପଣଙ୍କର ଅଭିଯୋଗ କ'ଣ?
ଆମେ 302ରେ ସମସ୍ତଙ୍କୁ ବୁକ୍ କରାଯାଉ, ସିବିଆଇ ତଦନ୍ତ ଆମର ଦାବି।